ଦର୍ଶକ ବନ୍ଧୁ, ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି ଏବିସି ଟିଭିକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଗଂଜାମ ତାରାତାରିଣୀ ମନ୍ଦିର ନିଆଁ ଲାଗିବା ଘଟଣାକୁ ସମୀକ୍ଷା କଲେ ଗଂଜାମ ମାନବାଧିକାର ପରିଷଦର ସଭାପତି ଶ୍ରୀଯୁକ୍ତ ସାଇ ପ୍ରସାଦ ପରିଡା। ଗତ କିଛି ଦିନ ତଳେ ମା ତାରାତାରିଣୀ ମନ୍ଦିରରେ ଦୀପରୁ ନିଆଁ ବାହାରି ସାରା ମନ୍ଦିରରେ ବ୍ୟାପି ଯାଇଥିଲା। ଫଳରେ ଦୀପଘର ପୋଡ଼ିଯାଇ ବହୁ କ୍ଷୟକ୍ଷତି ହୋଇଥିଲା। ଏତେ ବଡ଼ ପ୍ରସିଦ୍ଧ ମନ୍ଦିରରେ ଏଭଳି ଏକ ଅଘଟଣ ନିଶ୍ଚୟ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଭଳି ଏକ ଜନଗହଳିପୂର୍ଣ୍ଣ ମନ୍ଦିରରେ ଗହଳି ଥିବା ଅବସ୍ଥାରେ ଯଦି ପୁଣି କେବେ ଏଭଳି ଅଘଟଣ ଘଟେ, ତାହେଲେ ଜୀବନହାନିକୁ ଏଡ଼ାଇ ଦିଆଯାଇ ନପାରେ। ଏହି ଖବର ପାଇବା ପରେ ଶ୍ରୀଯୁକ୍ତ ସାଇ ପ୍ରସାଦ ପରିଡା ଏହି ଘଟଣାର ସମୀକ୍ଷା କରିବା ପାଇଁ ଆମ ପ୍ରତିନିଧିଙ୍କ ସହ ପହଞ୍ଚିଥିଲେ ତାରାତାରିଣୀ ମନ୍ଦିରରେ। ଦେଖନ୍ତୁ ଅନୁଧ୍ୟାନର ରିପୋର୍ଟ।
ଏଇଟା କ'ଣ କେଉଁଠି କେମିତି କ'ଣ ହେଇଛି?
ଦୀପ ତ ଅତ୍ୟଧିକ ଦୀପ ଲାଗିଥିଲା। ତା ବାଦ ଛୋଟ ଛୋଟ ବଡ଼ ଦୀପ, ଅଖଣ୍ଡ ଦୀପ ଜାଗାରେ ସେମାନେ ଯେଉଁ ଆସିଲେ ଭକ୍ତମାନେ, ଖୋଲା ଦୀପ, ଛୋଟ ଛୋଟ ଦୀପ ଲଗାଇଦେଲେ। ତ ସେ ଯେଉଁ ଗରମ ହେବାର ଆପଣ ଲାଗିଥିଲା, ଇଲେକ୍ଟ୍ରିକ୍ ତାର ଲାଗିଥିଲା, ବୁଝିଲେ? ସେ ତାରରେ ବି ଦୀପ ପଡ଼ିକିରି ଇଲେକ୍ଟ୍ରିକ୍ ଶବ୍ଦ ହେଲା, ସେ ପ୍ରଥମେ ଦ୍ୱାରବନ୍ଧକୁ ଲାଗିଗଲା। ଯେତେବେଳେ ଆରମ୍ଭ ଲାଗିଲା ଦୀପ, ଅଖଣ୍ଡ ଦୀପ ଗୁଡ଼ା ଘୁଞ୍ଚାଗଲା, ଆଉ ଛୋଟ ଦୀପ ତ ଘୁଞ୍ଚାଇ ପାରିବନି।
ମାଙ୍କ ପର୍ବ ସମୟ।
ପର୍ବ ସମୟରେ କଥା, ପର୍ବ ସପ୍ତମୀ।
ନବରାତ୍ର ଦୀପ ନୁହଁ।
ନବରାତ୍ର ଦୀପ ନୁହଁ।
ନବରାତ୍ର ଦୀପ ନୁହଁ।
ଆଗରୁ ତ କେବେ ଲାଗିନଥିଲା?
ଆଗରୁ ଲାଗିଥିଲା ଆଜ୍ଞା, ଆଗରୁ ଲାଗିଥିଲା, 2-3 ଥର ଲାଗିଥିଲା। ହୁଏ ଲିଭିଗଲା। କିନ୍ତୁ ବିଶେଷ ଲାଗିଲା, କାରଣ ପର୍ବ ଚାଲିବା ଯୋଗୁଁ ଅତ୍ୟଧିକ ଦୀପ ଲାଗିଲା, ଛୋଟ ଦୀପ ଲାଗିଯାଇଥିଲା ତ ଆଉ।
ଏଭଳିଆ ବଡ଼ କେସ୍ ତ ଏଇଟା ପ୍ରଥମ ଥର ମାଙ୍କ ପାଖରେ ଆମେ ମିଡ଼ିଆରେ ଏଇଟା ପ୍ରଶାସନ ୟା ପାଇଁ କ'ଣ ସବୁ ଆପଣ ମାନେ ସେଦିନ କ'ଣ ସବୁ କ୍ଷୟକ୍ଷତି ହେଇଛି ଏଠି?
ହଁ, ମିଡ଼ିଆରେ ଆସୁଛି। କ୍ଷୟକ୍ଷତି କିଛି ନାହିଁ, ଯେଉଁ ମାଙ୍କ ଭକ୍ତ ଲାଗିଥିଲା ଦୀପଟା ଭାଙ୍ଗି ଯାଇଛି, ଆଉ ବାକି ଆମର ସେ ଯେଉଁ ଷ୍ଟାଣ୍ଡ ଗୁଡ଼ା ପୋଡ଼ି ଯାଇଛି।
ସବୁ ଆଚ୍ଛା, ଏଥିରେ ଫାୟାର ବ୍ରିଗେଡର ମାନେ ଫାୟାର ସିଷ୍ଟମର କିଛି ପାଇଁ?
ଫାୟାର ସେଫ୍ଟି
ସେଠି ତ କିଛି ନଥିଲା ଆଜ୍ଞା, ଫାୟାର ସେଫ୍ଟି କିଛି ନଥିଲା ଏଠି।
ଆଚ୍ଛା, ଏଇଟା ପ୍ରଶାସନକୁ କୁହାଯାଉଛି ଏଇଟା ଗୋଟେ ଫାୟାର ବ୍ୟବସ୍ଥା କିଛି ଗୋଟେ ଏଇଟା ଆପଣ ଦାବି ଆଜ୍ଞା।
ଆଉ ତା ପୂର୍ବ ଦିନ ଫାୟାର ବ୍ୟବସ୍ଥା କରାଯାଉ। ପାଣି ବି ଅନିୟମିତ ରହିଲା, ବୁଝିଲେ? ତା ପୂର୍ବ ଦିନ କିମ୍ବା ସେଦିନ ବି ମାଙ୍କ ପୀଠରେ ପାଣି ଆସୁନଥିଲା।
ପାଣି ବି ଆସୁନଥିଲା।
ତ ସେ ଆସିକି ରିଟର୍ନ ଗଲେ, ପାଣି ନେଇ ଆସିଲା ଯେ ଅତ୍ୟଧିକ।
ଏଇଟା କିଏ ଟ୍ରଷ୍ଟି ଦେଖୁଛନ୍ତି ଏସବୁ କାମ?
ଆମ କଲେକ୍ଟର ନିଜେ ଦେଖୁଛନ୍ତି।
କଲେକ୍ଟର ନିଜେ ଦେଖୁଛନ୍ତି। ଆଚ୍ଛା, ତାହେଲେ ଆମେ କଲେକ୍ଟରଙ୍କୁ କହିବା ଯେ ଏଠି କିନ୍ତୁ ଗୋଟେ ଫାୟାର ସିଷ୍ଟମ ଗୋଟେ
କରନ୍ତୁ। ଆମର ଏବେ ସୁରକ୍ଷା ପାଇଁ ପୋଲିସ ଫାଣ୍ଡି ଗୋଟେ ଯେମିତି ବ୍ୟବସ୍ଥା ଅଛି, ଯେମିତି ଫାୟାର ବ୍ୟବସ୍ଥା ଗୋଟେ।
ଫାୟାର ବ୍ୟବସ୍ଥା ଗୋଟେ କରାଯିବ। ଆଚ୍ଛା, ଏ ହେଲେ ଆପଣମାନେ ଖୁସି, ଆମେ ସମସ୍ତେ ଖୁସି ହେବା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଏ ଚାରିପଟ ଯା ବୁଲେଇ ଟିକେ ମନ୍ଦିର ଫନ୍ଦିର ଆସିବେ। ଘୋଡ଼େଇକି ରଖିବୁଲ ତଳ ଉପରେ ସେ ଉପରକୁ ପଳଉ।
ଆପଣଙ୍କ ପରିଚୟ କ'ଣ?
ମୋ ନାଁ ସାଇ ପ୍ରସାଦ ପରିଡା, ଆନ୍ତର୍ଜାତିକ ମାନବାଧିକାର ପରିଷଦର ଗଞ୍ଜାମ ଜିଲ୍ଲା ସଭାପତି।
ଏଠିକି ଆସିବାର ଅଭିପ୍ରାୟ କ'ଣ ରହିଛି?
ଆସିବାର ଅଭିପ୍ରାୟ କ'ଣ, ଗୋଟେ 4-5 ଦିନ ତଳେ ଆପଣମାନେ ଟିଭିରେ ସମସ୍ତେ ଦେଖିଥିବେ, ମାଆଙ୍କର ଏଇ ଯେଉଁ ଦୀପଘର ଏଇଟା ପୋଡ଼ି ଯାଇଥିଲା। ତ ଆମେ ସେମାନଙ୍କଠୁ ବାଇଟ୍ ନେଲୁ, ଯେଉଁମାନେ ଏଠି ପୂଜକ ଅଛନ୍ତି, ସେମାନେ କହିଲେ ଯେ ଅତ୍ୟଧିକ ଦୀପ ଲାଗିବା ଯୋଗୁଁ ଦୀପଟା ଆଗରୁ ବି କେତେ ଥର ନିଆଁ ଲାଗିଛି, କିନ୍ତୁ ଏଥରଟା ବହୁତ ଅଧିକ ହେଲା। କିନ୍ତୁ ଏଇଠି କୌଣସି ପ୍ରକାର ଇଏ ସୁବିଧା ନାହିଁ, କ'ଣ ଫାୟାର ବ୍ରିଗେଡ଼ ସିଷ୍ଟମ୍ ମାନେ ଫାୟାର ସେଫ୍ଟି ସିଷ୍ଟମ୍ଟା ଏଠି ଟିକେ କମ୍ ଅଛି। ତ ସେଇଥିପାଇଁ ଆମେ କଲେକ୍ଟରଙ୍କୁ ହଉ, ଆମର ତହସିଲଦାରଙ୍କୁ, ଯେଉଁମାନେ ଏଇଠିର କର୍ତ୍ତୃପକ୍ଷ, ସେମାନଙ୍କୁ ଅନୁରୋଧ ରହିବ ଯେ ଏଇଠିର ଫାୟାର ସିଷ୍ଟମ୍ଟାକୁ ଟିକେ ଜୋରଦାର କରାଯାଉ, ଯେଉଁଥିରେ କି ଭକ୍ତମାନଙ୍କର କାମ ସୁରୁଖୁରୁରେ ହେବ, କାହାକୁ କିଛି ଅସୁବିଧା ହେବ, ନିରାପଦରେ ଲୋକ ଏଇଠୁ ଯେମିତି ଆସିକିରି ଦର୍ଶନ କରି ଯିବେ।
ଆପଣଙ୍କ ପରିଚୟ କ'ଣ?
ମୋ ନାଁ Pradeep Kumar Nayak, International Human Rights Council Ganjam general secretary.
ଆପଣ ଏଠି ଆସିବାର ଅଭିପ୍ରାୟ କ'ଣ ରହିଛି?
ଆମେ ଶୁଣିଲୁ ଯେ ଏଠି ଏଇ ଜାଗାରେ ପର୍ବ ସମୟରେ, ନବରାତ୍ରି ପର୍ବ ସମୟରେ ଏଠି ନିଆଁ ଲାଗିଯାଇଛି। ସେଇଟା ପୁଣି ଭାଇରାଲ ହେଇଥିଲା। ଭାଇରାଲ ଯୋଗୁଁ ଆମେ କଲ୍ ମୋ ମୋବାଇଲଠୁ ଦେଖିକି ଆସିଲୁ ଆଉ ଦେଖିଲୁ ଏଠିର ସେମିତି ସେଫ୍ଟି ତ ବହୁତ ହଜାର ହଜାର ଦୀପ ଲାଗିଛି। ସେଇ ଦୀପ ଲାଗିବା ଫଳରେ ପୂର୍ବରୁ କେତେ ଥର ତ ଲାଗିଛି ବୋଲି ସେ ପୂଜାରୀ କହୁଛନ୍ତି। ବର୍ତ୍ତମାନ ସେମିତି ଅନଫର୍ଚୁନେଟଲି କ'ଣ ହେଇକି ଲାଗିଗଲା। ଆଉ ତ ସେମାନେ ଫାୟାର ସେଫ୍ଟି ତ ସେମିତି କିଛି ନାହିଁ, ତଥାପି ସେମାନେ ଚେଷ୍ଟା କରି ଲିଭେଇ ଦେଇଥିଲେ। ଆଉ ବର୍ତ୍ତମାନ ଠିକ୍ଠାକ୍ ଅଛି। ଆମେ ପ୍ରଶାସନକୁ ଆପ୍ରୋଚ୍ କରିବୁ ଯେ ଏଠି କ'ଣ ଗୋଟେ ଫାୟାର ସେଫ୍ଟି ସିଷ୍ଟମ୍ କ'ଣ ଗୋଟେ ହେଲେ ଯାହାଫଳରେ ଏଠି ସୁରକ୍ଷିତ ହେବ। ଠିକ୍ ଅଛି।
ସେ ପିଲା ସେ ପିଲା କୁହ କୁହ ପରିଚୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା।